ଆଜି ସାରା ଦେଶ ପାଳନ କରୁଛି ସାଧାରଣତନ୍ତ୍ର ଦିବସ। ଆଜି ଦିଲ୍ଲୀ ରାଜପଥରେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ପରେଡ୍ ଅଭିବାଦନ ଗ୍ରହଣ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସାଧାରଣତନ୍ତ୍ର ଦିବସକୁ ଆଖି ଆଗରେ ରଖି ଦିଲ୍ଲୀ ପୁଲିସ ପକ୍ଷରୁ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ସାରା ଦିଲ୍ଲୀକୁ ଅଭେଦ୍ୟ ଦୁର୍ଗରେ ପରିଣତ କରାଯାଇଛି। ତେବେ କରୋନା ଯୋଗୁଁ ଏଥର ଗଣତନ୍ତ୍ର ଦିବସରେ କୌଣସି ମୁଖ୍ୟ ଅତିଥି ଯୋଗ ଦେବେ ନାହିଁ। ଗତ 5 ଦଶକ ପରେ ପ୍ରଥମ ଥର ପାଇଁ ସାଧାରଣତନ୍ତ୍ର ଦିବସରେ କେହି ଚିଫ୍ ଗେଷ୍ଟ ନାହାନ୍ତି। ସେହିପରି ସେନା ପକ୍ଷରୁ ପ୍ରଦର୍ଶନ କରାଯାଉଥିବା ମୋଟରସାଇକେଲ ଷ୍ଟଣ୍ଟ ଓ ଦୁଃସାହସିକ କ୍ରୀଡ଼ା ପରେଡ୍ରେ ସାମିଲ ହେବ ନାହିଁ। କୋଭିଡ କଟକଣା ଯୋଗୁଁ ପରେଡ୍ର ଲମ୍ବାକୁ ମଧ୍ୟ କମ୍ କରାଯାଇଛି। ଏଥିସହିତ ଚଳିତ ବର୍ଷ ପରେଡ୍ ଦେଖିବାକୁ ଆସୁଥିବା ଜନତାଙ୍କ ସଂଖ୍ୟାକୁ ମଧ୍ୟ କମାଇ ଦିଆଯାଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ପରେଡ୍ରେ ସାମିଲ ହେବାକୁ ଯାଉଛି ରାଫେଲ ଯୁଦ୍ଧ ବିମାନ। 90ଟି ଟ୍ୟାଙ୍କ, ସୁଖୋଇ 30 ଲଢୁଆ ବିମାନକୁ ନେଇ ଭାରତୀୟ ସୈନ୍ୟ ନିଜ ଶକ୍ତି ସାରା ବିଶ୍ୱକୁ ଦେଖାଇବେ।